ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଏ ଭିଡ଼ିଓରେ। ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି, ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହୁଅନ୍ତୁ। ସବୁ ପ୍ରକାର ଫାଷ୍ଟ ଅପଡ଼େଟ୍ ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେଇଥାଉ। ଆପଣମାନେ ଯାଇ ନିଶ୍ଚିନ୍ତ ଜଏନ୍ ହୁଅନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଯାଇ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆପଣମାନଙ୍କର +3ର ଯେଉଁ ଫାଷ୍ଟ ଫେଜ୍ ଆଡ଼ମିସନ୍ ସରିଥିଲା, ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କ ନୋଟିଫିକେସନ୍ ପ୍ରକାଶ ପାଇଛି। ଗତକାଲି ଆପଣମାନଙ୍କ ନୋଟିଫିକେସନ୍ ଆସିଥିଲା। 23ରୁ ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି। ଆପଣମାନଙ୍କର ନଭେମ୍ବର 23ରୁ ଦ୍ୱିତୀୟ ପର୍ଯ୍ୟାୟ ଆପଣମାନଙ୍କ ନାମ ଲେଖା ଆବେଦନ ପାଇଁ ଆରମ୍ଭ ହେଉଛି। ଆପଣମାନଙ୍କର ଡିସେମ୍ବର 3ରେ ପ୍ରଥମ, 10ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଆପଣଙ୍କ ଯେଉଁ first selection, second selection, second ଫେଜ୍ର ଆପଣମାନଙ୍କ 3ରେ ପ୍ରଥମ ମେଧା ତାଲିକା, 10ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। 4ରୁ 7 ନାମ ଲେଖା, ଆପଣମାନଙ୍କ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନାମ ଲେଖା ରହିଛି ଫାର୍ଷ୍ଟ ସିଲେକ୍ସନ୍। ସେଇଭଳି ଭାବରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ 11ରୁ 14 ପର୍ଯ୍ୟନ୍ତ ନାମ ଲେଖା ହେବ। ଆଉ ଅଫଲାଇନ୍ ଏକ୍ଜାମ୍କୁ ନେଇ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହିଥିଲା। ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟକୁ ନେଇ ଆପଣମାନଙ୍କର ବହୁତ ଶୀଘ୍ର ରେଜଲ୍ଟ ବାହାରିବାକୁ ଯାଉଛି। ଆପଣମାନଙ୍କର ଆପଣ ଯେଉଁ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି, ମାନେ ଆପଣମାନଙ୍କ ବହୁତ ଶୀଘ୍ର ଆପଣମାନଙ୍କ 20 ଭିତରେ ଆପଣମାନଙ୍କ ରେଜଲ୍ଟ ହୁଏତ ବାହାରି ଯାଇପାରେ। ଆଜି ହେଲା 19 ତାରିଖ, 20, 21, 22, 23, ଆଉ 4ରୁ 5 ଦିନ ସମୟ ଅଛି। ଆରି ଭିତରେ ଆପଣମାନଙ୍କ ରେଜଲ୍ଟ ବାହାରି ଯାଇପାରେ। ଆପଣମାନେ ୱେଟ୍ କରନ୍ତୁ, ବେଶୀ ୱରିଡ୍ ହୁଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼େଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।